ବୋହୂ, ଆରେ, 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 ଏଇଠି ବସ, ଏଇଠି ବସ, ବସି ପଡେ, ବସ, ବସ।
କଣ ହେଲା ମିଶ୍ରି? ଆରେ, ଆସ୍ତେ, ସାବଧାନରେ। ଏଇଠି
ଆରେ ଧୀରେ ଧୀରେ।
କଣ ହେଲା ମା? ତୋ ମୁଣ୍ଡ କଣ ପାଇଁ ବୁଲଉଛି?
ଜାଣିନି, ଅଚାନକ ମୁଣ୍ଡ ବୁଲେଇଦେଲା।
ଜାଣିନୁ ମାନେ? ତୁ ମା ହବାକୁ ଯାଉଛୁ।
କଣ? ମା ହବାକୁ ଯାଉଛି?
ମା? ଆରେ ଆରେ ବୋହୂ।
ମା ନାଇଁ, ଆରେ ପାଗଳି, କଂଗ୍ରାଚୁଲେସନ, ତୁ ପ୍ରେଗନେଣ୍ଟ ଅଛୁ। ୱାଓ, କଂଗ୍ରାଚୁଲେସନ ଗାଇଜ, ଘରକୁ ନୂଆ ବେବି ଆସିବାକୁ ଯାଉଛି।
ତୁ 2 ସେକେଣ୍ଡ ଚୁପ୍ ରହିବୁ କି?
ମା, ମୁଁ ସବୁ ବୁଝୁଛି ମା।
ବୋହୂ, ତୁ ଆଜି ମୋ ମନକୁ ଖୁସି କରିଦେଲୁ। ସବୁବେଳେ ଖୁସିରେ ରହ, ସବୁ କାମରେ ସଫଳ ହୋ, ସବୁବେଳେ ହସୁଥା, ଖାଲି ଖୁସିରେ ରହ, ଭଲରେ ରହ।
କିନ୍ତୁ ବଡ ଜେଜେମା ଟିକେ।
ମା, ତୁ ଜାଣିନୁ ଯେ ତୁ ଏ ପରିବାରକୁ ଆଉ ମତେ କେତେ ଖୁସି ଦଉଛୁ। ଖୁସିରେ ରହ ମା।
ଏ ବୋହୂ, ବୋହୂର ଟିକେ ନଜର ଉତାର।
ବଡ ଜେଜେମା କିନ୍ତୁ।
ହନିମୁନରୁ ନିଜ ହଜବେଣ୍ଡର ପୋଷାକରେ ଆସିଛୁ, ଆସିଲା ମାତ୍ରେ ହିଁ ତୋ ମୁଣ୍ଡ ବୁଲେଇଦେଲା। ଏସବୁ କଥାର ତ ଗୋଟେ ହିଁ ଅର୍ଥ ହଉଛି ଯାହା ସବୁ ବାହାଘରେ ହୋଇଥାଏ, ଆଗେ ବାହାଘର, ତାପରେ ହନିମୁନ, ତାପରେ ବେବି। କାହିଁକି ତୋ ବାହାଘରେ କଣ କିଛି ଅଲଗା ଅଛି କି?
ଠିକ କଥା, ଠିକ କଥା, ପ୍ରଥମ ଥର ଠିକ କଥା କହୁଛି ସେ।
ହଁ, ପୁରା ଠିକ କହୁଛି। ଆଉ ମୁଁ ହସ୍ପିଟାଲକୁ ଫୋନ କରିଦଉଛି, ୟାର ପ୍ରେଗନେନ୍ସି ଟେଷ୍ଟଟା କରେଇଦବା, କଥା ସବୁ ଜଣା ପଡିଯିବ।
ହଁ, ଠିକ କଥା।
ଆରେ ତୁମେ ଏତେ ପାଟି କଣ ପାଇଁ କରୁଛ? ବାହାର ପର୍ଯ୍ୟନ୍ତ ଶବ୍ଦ ଆସୁଛି।
ଆରେ ତୁ ଦାଦା ହବାକୁ ଯାଉଛୁ।
କଣ ଭାଉଜ? ମୁଁ ଦାଦା ହବାକୁ ଯାଉଛି, ମୁଁ ଦାଦା ହବାକୁ ଯାଉଛି, ମୁଁ ଦାଦା ହବାକୁ ଯାଉଛି, ମୁଁ ଦାଦା ହବାକୁ ଯାଉଛି।
ବାପରେ ବାପ, ଏ ଅଶ୍ୱିନୀ ଏତେ କାହିଁ ଖୁସି ହଉଛି? ବାପା ତ ଅର୍ଜୁନ ହବ,